ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ତପସ୍ୱିନୀଙ୍କୁ ମିଳିଛି କୋର୍ଟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ସୁମିତଙ୍କ ସହିତ ରହିବେ। 7 ଦିନ 7 ରାତି ଏକାଠି ଗୋଟିଏ ଭଡ଼ା ଘରେ ରହିବେ। କେହି କାହାକୁ ବା କାହା କୌଣସି ଦୁଇ ପକ୍ଷର ଯେଉଁ ରହିଛନ୍ତି ରିଲେଟିଭ୍ ହେଉ, ବାପା ମା' ହେଉ କି ବନ୍ଧୁବାନ୍ଧବ ଯିଏ ବି ହେଉ, କେହି ବି ଦେଖା କରିବେନି। କେବଳ ହିଁ ରହିବେ, କୌଣସି ଲୋକ ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। 7 ଦିନ 7 ରାତି ହିଁ କାଟିବେ ସୁମିତ ଆଉ ତପସ୍ୱିନୀ। ଯେଉଁ ଦୀର୍ଘ ଦିନର ଆଶା ଥିଲା ତପସ୍ୱିନୀଙ୍କର, କୋର୍ଟ ତାଙ୍କୁ ଠିକ୍ ରାୟ ଦେବେ, ଆଉ ସେଇ ରାୟ ହିଁ ଦେଇଛନ୍ତି। ଆଉ ଯେଉଁ ରାୟରେ ସେ ଖୁସି ଅଛନ୍ତି ବର୍ତ୍ତମାନ, ଆଉ ସୁମିତକୁ ଏକା ହିଁ ପାଇଛନ୍ତି। ଆଉ 7 ଦିନ 7 ରାତି ତାଙ୍କ ସହିତ କାଟିବେ, କୌଣସି ଡିଷ୍ଟର୍ବ କେହି ବି କରିବେନି। ପୁଲିସ ହେଫାଜତରେ ଦୁଇ ଜଣ ରହିଛନ୍ତି। ଆସ୍କା ଆଇଆଇସିଙ୍କ ହେଫାଜତରେ ଏକ ଭଡ଼ା ଘରେ ରହିଛନ୍ତି ସୁମିତ ଆଉ ତପସ୍ୱିନୀ। ଯେଉଁ 11 ଦିନ ହେଲା ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିଲେ, ତ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ି ଯାଇଥିଲେ, ତ ନିଶ୍ଚିତ ଭାବରେ ଆଶା ରଖିଥିଲେ ତାଙ୍କୁ ଠିକ୍ ନ୍ୟାୟ ମିଳିବ ବୋଲି। ଆଉ ନ୍ୟାୟ ତ ମିଳିଛି 7 ଦିନ 7 ରାତି। ଆଉ ତାପରେ କ'ଣ ହେଉଛି, ସୁମିତକୁ କେମିତି କନଭିନ୍ସ କରୁଛନ୍ତି, ଆଉ କେମିତି ରାତି କାଟୁଛନ୍ତି, ଆଉ କେମିତି ତାଙ୍କର ସକାଳ କଟୁଛି, ଆଉ ସମସ୍ତଙ୍କର ଆଶା ତାଙ୍କର ମୁହଁରେ ହସ ହିଁ ଫୁଟୁ ଆଉ ସୁମିତ ତପସ୍ୱିନୀ ଏକାଠି ହୋଇଯାଆନ୍ତୁ। ନିଶ୍ଚିତ ଭାବରେ କୋର୍ଟ ଭଲ ରାୟ ଦେଇଛନ୍ତି। 7 ଦିନ 7 ରାତି ହିଁ ଏକାଠି ରହିବେ, କେହି ଡିଷ୍ଟର୍ବ କରିବେନି। ନିଶ୍ଚିତ ଭାବରେ 7 ଦିନ ପରେ ହିଁ ସିଏ ସୁମିତଙ୍କ ସହିତ ତାଙ୍କ ଘରକୁ ଫେରିଯାଆନ୍ତୁ। ରହୁଛି, ନମସ୍କାର।